ଆମର ବ୍ରହ୍ମପୁର ରୋଷେଇଆ ଆଉ ଯୋଗାଣିଆ ହେଲା ଗଞ୍ଜାମର।
ଗରମ ମସଲା ଟିକେ ଲେମ୍ବୁ ପକେଇବ। ତାପରେ
ଆମର ଇଟାକୁଦ ରୋଷେଇଆ ଏଇନେ ଭଲ କରିବ ଆଉ।
ବ୍ରହ୍ମପୁରିଆ ରୋଷେଇଆ ଜାଣିନାହାନ୍ତି, ବ୍ରହ୍ମପୁରିଆ ରୋଷେଇଆ ଜାଣିନାହାନ୍ତି।
ସେମାନେ ଖାଉନାହାନ୍ତି ବା ଚୁଡ଼ା
ଯାହାହେଲେ ଏମିତି ଟେଷ୍ଟି ଆମ
ଯାହାହେଲେ ଆମ ପୁରୀ ପିଲାଙ୍କ ଭଳିଆ ରୋଷେଇ ସେ କ'ଣ କରିପାରିବା କେବେ?
କମ ସତ କଥା କହ।
ସତ ନା ମିଛ?
ଡାଲଚିନି ପଛରେ ପଡ଼ିବ।
ନାଇଁ, ସେମାନେ ଚୁଡ଼ା ଭାଜିକି।
ଆରେ ଆକୁ ୟାକୁ ବାଢ଼ିକି ମନେକର ଦବ ଗନୁ ଭାଇକି କି ପ୍ରମୋଦ ଭାଇକି ଖାଇବାକୁ, ୟା ଏ ଜିନିଷ କିନି ତାଙ୍କ ଭାତ ଯିବନି।